ମୁଁ ବିବାହିତା ବୋଲି ଜାଣି ମଧ୍ୟ ସାର୍ ମୋ ଗାଲରେ ହାତ ମାରୁଛନ୍ତି। ମୋତେ କଲେଜ ଲାଇବ୍ରେରୀ ଭିତରକୁ ଡାକି ନେଉଛନ୍ତି ଆଉ ଲାଇବ୍ରେରୀ ରୁମ୍ ଭିତରେ ସେ ସାର୍ ମୋ ଗାଲ ମୋଡ଼ୁଛନ୍ତି। ଆଉ ସାର୍ଙ୍କୁ ବିରୋଧ କରିବାରୁ ସେ ମୋତେ ଲାଟିନ୍ ସଫା କରିବାକୁ କହୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଏ ହେଉଛନ୍ତି କଲେଜର ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଉ ଏ ମହିଳାଙ୍କ ନାଁ ହେଉଛି ଗାୟତ୍ରୀ ଲେଙ୍କା। ଦୀର୍ଘ 13 ବର୍ଷ ଧରି ଗାୟତ୍ରୀ ଏହି କଲେଜରେ କାମ କରି ଆସୁଥିବା ବେଳେ ସେହି କଲେଜର ଲାଇବ୍ରେରିଆନ୍ ସାର୍ ତାଙ୍କ ସରଳତାର ଫାଇଦା ଉଠାଇ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଲାଇବ୍ରେରିଆନ୍ ସାର୍ କଲେଜର ଲାଇବ୍ରେରୀ ଭିତରେ ସବୁବେଳେ ମୋର ଗାଲ ଚିପୁଛନ୍ତି। ମୁଁ ଆମ ସାର୍ଙ୍କୁ ଯେତେ ମନା କଲେ ବି ସାର୍ କିଛି ଶୁଣୁନାହାନ୍ତି। ସବୁବେଳେ ସାର୍ ମୋତେ ପାଖକୁ ଡାକି ମୋ ଗାଲରେ ହାତ ମାରୁଛନ୍ତି ଆଉ ମୁଁ ବିରୋଧ କରିବାରୁ ସାର୍ ମୋତେ ଲାଟିନ୍ ସଫା କରିବାକୁ କହୁଛନ୍ତି। ତେବେ ମୁଁ ଜଣେ ବିବାହିତା ହୋଇଥିଲେ ମଧ୍ୟ ସାର୍ ସବୁବେଳେ ମୋର ଇଜ୍ଜତ ସହିତ ଖେଳୁଛନ୍ତି। ଯେଉଁଦିନ ମୁଁ ସାର୍ଙ୍କ କଥାରେ ରାଜି ହୋଇଯିବି, ସେଦିନ ସାର୍ ମୋର ଗାଲ ଧରି ଟାଣୁଛନ୍ତି। ଆଉ ଯେଦିନ ମୁଁ ରାଜି ନ ହେବି, ସାର୍ ମୋ ହାତରେ ଝାଡ଼ୁ ଧରେଇ ଲାଟିନ୍ ଆଉ ବାଥରୁମ୍ ସଫା କରାଉଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, କହୁଛନ୍ତି ଏହି ଅତ୍ୟାଚାରର ଶିକାର ହୋଇଥିବା ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ନାଇଁ, ମୋର କିଛି ହେଇନି। ମୁଁ ଦୀର୍ଘ 13 ବର୍ଷ ହେଲାଣି କାମ କରି ଆସୁଛି। ମୋ ସାଙ୍ଗରେ ପ୍ରଥମେ ମୁଁ 4-5 ବର୍ଷ ଡ୍ୟୁଟି କଲା ପରେ ମୋ ଗାଲରେ ସେ ଆମ ଯିଏ ସିନିୟର ଷ୍ଟାଫ୍ ଦୁର୍ଯ୍ୟୋଧନ ଜେନା, ସେ ମୋ ଗାଲରେ ହାତ ମାରିଲେ। ମୁଁ ବିରୋଧ କଲି। ବିରୋଧ କରିବା ଭିତରେ ଆମର ଯେଉଁ ଅଥରିଟି ଯିଏ ନନ୍ ଟିଚିଂର ହେଡ଼୍ କ୍ଲର୍କ ଥିଲେ, ସେ ତ ଏକ୍ସପାୟାର୍ଡ଼ କରିଗଲେଣି। ସିଏ ତାଙ୍କ ଆଗରେ ମୁଁ କାନ୍ଦିକିରି କହିଲି, ମୁଁ କହିଲି, ବଡ଼ ବାବୁ, ଏଇଭଳିଆ ଭଳିଆ କଥା ହେଇଛି। ନା, ହଉ ତାହେଲେ ମୁଁ ପ୍ରିନ୍ସିପାଲଙ୍କ କାନରେ ଜଣେଇବି, ଆଉ ତୁମେ ବ୍ୟସ୍ତ ହୁଅନି, ତୁମେ ସେଠି ଡ୍ୟୁଟି କରିବା ଦରକାର ନାହିଁ, ମୋ ପାଖରେ ବସିକିରି କାମ କର। ମୁଁ ତାଙ୍କ ପାଖରେ ବସିକି ଫାଇଲ୍ କାମ କଲି। ତାପରେ ମୋତେ ଆଉ ସେପଟକୁ ସେ ଛାଡ଼ିଲେନି। ନ ଛାଡ଼ିବା ତ ମୁଁ ବି ଯିବାକୁ ବି ଚାହିଁଲିନି, ମୋର ବି କାମ ନାହିଁ। ତାପରେ ପିଲା ଆସନ୍ତି, ବହି ନିଅନ୍ତି, ସେ ନିଜେ ନିଜେ ସବୁ କାମ କରିପାରନ୍ତି। ତାପରେ ଅନ୍ୟମାନେ ସବୁ ଷ୍ଟାଫ୍ ମୋତେ କିଛି ଦିନ ଗଲା ପରେ ଯଦି ମୁଁ ସେ ଜିନିଷଟାକୁ ବିରୋଧ କରିବାରୁ ମୋତେ ଏଇ ମିଟିଂ କରିକି ସ୍ୱତନ୍ତ୍ର କହିଲେ ଯେ ଝାଡ଼ୁ ମାରିବୁ, ଝାଡ଼ୁ ମାରିବୁ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ମୋର ତାପରେ ସାର୍, ନୀରଜ ସାର୍ ଦୁଇ ଜଣ ତ କହିଛନ୍ତି ନା। ମୋତେ ପ୍ରିନ୍ସିପାଲ ମିଟିଂ କରି ସ୍ୱତନ୍ତ୍ର ପ୍ରିନ୍ସିପାଲଙ୍କ ସାମ୍ନାରେ, ପ୍ରିନ୍ସିପାଲ ରିମୋଟ କଣ୍ଟ୍ରୋଲ ଭିତରେ ଅଛନ୍ତି ନା, ସେ କାହା କଥାରେ ଶୁଣିବା ପାଇଁ ରାଜି ନାହାନ୍ତି। ସେ ତାଙ୍କ ମୁହଁକୁ ଅନେଇ ସର୍ତ୍ତ ପହଣ୍ଡ ଥିଲେ। ସେମାନେ ଯାଇକରି ମୋତେ ରିକ୍ୱେଷ୍ଟ ମୋ ଶ୍ୱଶୁରକୁ କଲେ, ଜମି ଆଣିକିରି ମୋତେ ଚାକିରି ଦେବା ନାଁରେ କହିଲେ 5 ବର୍ଷ ଭିତରେ ତୋର ରେଗୁଲାର ହେଇଯିବ। 5 ବର୍ଷ, 13 ବର୍ଷ ହେଲାଣି, ମୋ ସାଙ୍ଗେ ରେଗୁଲାର ହେଇନି। ତାପରେ ଦ୍ୱିତୀୟତଃ ମୋ ସାଙ୍ଗେ ଟର୍ଚର କରାଯାଉଛି ବାର ବାର, ମୋତେ ଝାଡ଼ୁ ମାରିବା କଥା, ଲାଟିନ୍ ସଫା କରିବା କଥା। ପଚାରନ୍ତୁ, ଅନ୍ୟ ଷ୍ଟାଫ୍ମାନଙ୍କୁ ପଚାରନ୍ତୁ, 13 ବର୍ଷ ଭିତରେ ମୁଁ କରିଛି କ'ଣ? ଅବିକା ମୋ ଦେହ ଖରାପ ହେଲାଣି। ଯଦି ଭଲରେ ଭଲ ଯଦି ମୁଁ ବିରୋଧ କରିବାରୁ ମୋର ସିଏଲ୍ ପଡ଼ୁଛି। ଅନ୍ୟ ରେଗୁଲାର ଷ୍ଟାଫ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଡ଼େଡ଼, ସେମାନଙ୍କ ପାଇଁ ସିଏଲ୍ ପଡ଼ୁନି, ମୋ ପାଇଁ କ'ଣ ପାଇଁ ସିଏଲ୍ ପଡ଼ିବ? ମୁଁ ତ ଦେହ ଖରାପ ନା, ମୋର ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ମୁଁ ଛୁଟି କରିଛି ମାନୁଛି। ମୋର ସିଏଲ୍ ପଡ଼ିଲା, ମୋ ମନ ଦୁଃଖ ନାହିଁ, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ପାତର ଅନ୍ତର କରାଗଲା କାହିଁକି ମୋତେ? ଏବେ ମୁଁ ଚାହୁଁଛି ମୋର ଦରକାର ନାହିଁ ଚାକିରି, ମୁଁ ଇଜ୍ଜତ ସାଙ୍ଗରେ ଏଠି ଖେଳ ଖେଳିପାରିବିନି, ମୋର ଦରକାର ନାହିଁ ଏ ଚାକିରି, କିନ୍ତୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଗଙ୍ଗଦା ଶ୍ରୀ ଶ୍ରୀ ମଉଳା ଭଣଜା କନିଷ୍ଠ ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟ ମଧ୍ୟରେ 13 ବର୍ଷ ପୂର୍ବେ ପରିଚାଳନା କମିଟି ଦ୍ୱାରା ଲାଇବ୍ରେରୀ ଆଟେଣ୍ଡାଣ୍ଟ ରୂପେ ନିଯୁକ୍ତି ପାଇଥିବା ଗାୟତ୍ରୀ ଲେଙ୍କା କିଛିଦିନ କାର୍ଯ୍ୟ କରିବା ପରେ ସେହି ଅନୁଷ୍ଠାନର କିଛି କର୍ମକର୍ତ୍ତା ତାଙ୍କୁ ମାତ୍ରାଧିକ ଅତ୍ୟାଚାର କରୁଥିଲେ, ଯାହାକୁ ଗାୟତ୍ରୀ ବିରୋଧ କରିବାରୁ ତାଙ୍କୁ ନିୟମିତ ହାଜିର ପଡ଼ୁଥିବା ରେଜିଷ୍ଟରରୁ ତାଙ୍କୁ ହାଜିର ପକାଇବାକୁ ବଞ୍ଚିତ କରିବା ସହିତ ତାଙ୍କୁ ବିଭିନ୍ନ ଧମକ ମଧ୍ୟ ଦେଉଥିଲେ। ତେବେ ଏହାପରେ ମହିଳାଙ୍କର ନିରୀହତାର ସୁଯୋଗ ନେଇ ସେହି ଅନୁଷ୍ଠାନର ଲାଇବ୍ରେରିଆନ୍ ସାର୍ ଗାୟତ୍ରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିବା ନେଇ ନିଜର ଅଭିଯୋଗରେ ମହିଳା ଜଣକ ଉଲ୍ଲେଖ କରିଛନ୍ତି। ତେବେ ଏହି ଘଟଣାକୁ ଆଧାର କରି ମହିଳା ଜଣକ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ ଉକ୍ତ 3 କର୍ମଚାରୀଙ୍କ ବିରୁଦ୍ଧରେ କରିଥିବା ବେଳେ ନାଉଗାଁ ପୋଲିସ ସେହି ଅଭିଯୋଗକୁ ଆଧାର କରି କେସ୍ ରୁଜୁ କରିବା ସହିତ ଉକ୍ତ 3 କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି। ଆଉ ଏହା ସହିତ ସେ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଏ ଘଟଣା ସମ୍ବନ୍ଧରେ ଆମେ ଉକ୍ତ କଲେଜର ଅଧ୍ୟକ୍ଷ ଓ ଅଭିଯୋଗ ହୋଇଥିବା ସେହି 3 କର୍ମଚାରୀଙ୍କଠାରୁ ପ୍ରତିକ୍ରିୟା ଆଣିଥିବାରୁ ସେ ଘଟଣା ଭିତ୍ତିହୀନ ଏବଂ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଆଜ୍ଞା, ଏ ବିଷୟରେ ମୁଁ କିଛି ଜାଣିନି। ଏଗୁଡ଼ା ସବୁ 2017 ମସିହା କଥା କ'ଣ ସେ କହିଛନ୍ତି, ମୁଁ କାହିଁ ସେଗୁଡ଼ା ଜାଣିନି। ଆଉ ବର୍ତ୍ତମାନ ପରିବେଶରେ କିଛି ତ ମାନେ ସବୁ ଠିକ୍ଠାକ୍ ଅଛି, କିଛି ଇଏ ନାହିଁ ଆମର। ନାଇଁ, ବର୍ତ୍ତମାନ ତ ମୁଁ ଜାଣିବାରେ ହେଉଛି ସେ ସବୁବେଳେ ହେଉଛି ମୋର ଲାଇବ୍ରେରୀରେ ରହୁଛନ୍ତି, ଆଉ କୁଆଡ଼େ ଯାଆନ୍ତି ନାହିଁ।
ଏଗୁଡ଼ା ମାନେ ନିଶ୍ଚିତ ଭାବେ ଏଇଟା କପୋଳକଳ୍ପିତ କଥା, ମିଛ କଥା ଇଏ, ଆ ଦେହରେ କିଛି ଆର ଇଏ ନାହିଁ। ଏମାନେ ଚାହିଁଥିଲେ ହେଉଛି ଯଦି 2017 ମସିହାରେ ସେ ପ୍ରିନ୍ସିପାଲଙ୍କୁ ରିଟିନ୍ ଜଣାଇ ପାରିଥାନ୍ତେ ବା ମ୍ୟାନେଜିଂ କମିଟିକି ଜଣାଇ ପାରିଥାନ୍ତେ ବା ଆମର ଇଏ ଦେହରେ ଏଗୁଡ଼ା ତ କେହି ଜାଣିନୁ ଆମେ। ଏଗୁଡ଼ା ବର୍ତ୍ତମାନ ଆସିକିରି 8 ବର୍ଷ ପରେ, 7 ବର୍ଷ ପରେ କହିବାର କ'ଣ? ହଁ, ନିଶ୍ଚିନ୍ତ ଭାବେ ଏହା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ଏହା ଟିକେ କଲେଜ କ୍ୟାମ୍ପସ୍, ଆ ଭିତରେ ସେକ୍ସୁଆଲ ହାରାସମେଣ୍ଟର କଥା ଆସିକିରି 7 ବର୍ଷ ପରେ କହିବାଟା ଗୋଟେ ହେଉଛି ମାନେ ବ୍ୟକ୍ତିଗତ ଭାବେ କିଛି ଆକ୍ରୋଶ ରଖିକିରି କହିବାରେ।
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ କିଛି ବି ଏ ବିଷୟରେ ଜାଣିନି। ମୁଁ ଯାହା ଆପଣଙ୍କଠୁ ବର୍ତ୍ତମାନ ଶୁଣୁଛି, ମୁଁ ଏବେ ମାନେ ଆଚମ୍ବିତ ହେଇଯାଉଛି ଏସବୁ କଥା ଭିତରେ, ମାନେ ଏସବୁ ଅଭିଯୋଗ ଆସୁଛି କେମିତି ଏବଂ ଏହା ମିଥ୍ୟା ଏବଂ ସମ୍ପୂର୍ଣ୍ଣ କପୋଳକଳ୍ପିତ।
ମୁଁ ଏ ବିଷୟରେ କିଛି ଜାଣିନି। ମୋର ମାନେ ମୁଁ ଆପଣଙ୍କଠାରୁ ନୂଆ ଶୁଣୁଛି ଏ କଥାଟା। ନାଇଁ ନାଇଁ, ଏଥିରେ କୌଣସି ଭୀତି ନାହିଁ। ମୁଁ ତା ସହିତ ସେ ତା ଜାଗାରେ ସିଏ, ମୋ ଜାଗାରେ ମୁଁ।
ସେମିତି କିଛି ଲିଖିତ ଅଭିଯୋଗ ମୁଁ ପାଇନି କିମ୍ବା କୌଣସି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସେମିତି କିଛି ଲିଖିତ ଅଭିଯୋଗ ମୋ ପାଖରେ ଆସି ପହଞ୍ଚିନି ବା କିମ୍ବା ମୁଁ ସେ ବିଷୟରେ ଇଏ ନାହିଁ। କାହିଁକିନା ମୋ ପାଖରେ କୌଣସି ଲିଖିତ ଆସିଥିଲେ ମୁଁ ଜାଣିଥାନ୍ତି, ହଁ, ମୋ ପାଖକୁ ଲିଖିତ ଆସିଛି। ସେମିତି କିଛି ଲିଖିତ ଇଏ ମୁଁ ନାଇଁ ନାଇଁ, ସେମିତି କାହାକୁ ସେମିତି ବାଧ୍ୟବାଧକତା କରାନାଇନି। ତା ଭିତରେ ଯାହା ବି ହେଇଥିବ, ଆମର ଷ୍ଟାଫ୍ କମିଟି କାଉନସିଲ୍ ବସିକିରି ସେ ବିଷୟ ଆମେ ଆଲୋଚନା କରିବୁ। ଯଦି ତାଙ୍କର କିଛି ଦାବି ଥାଏ କିମ୍ବା କିଛି ଇଏ ଥାଏ, ତେଣୁ ଅଛନ୍ତି ଆମର। ନାଇଁ ନାଇଁ ନା, ସେମାନେ ଆଜ୍ ୟୁଜୁଆଲ୍ କରୁଥିଲେ, ଯେହେତୁ ସର୍ଟେଜ୍ ଥିଲା, ସେଥିରେ ମିଶିକିରି ସମସ୍ତେ ତାଙ୍କର କରୁଥିଲେ। ତେଣୁ ମଝିରେ ବନ୍ଦ ହେଇଗଲା ପରେ ମୁଁ କହିଲି, ତମେ ତ ମିଶିମାଶିକିରି କରୁଥିଲ, ଏସବୁ ଜିନିଷ ଚାଲିଥିଲା, ଠିକ୍ ହେଇଗଲା, ଅସୁବିଧା ତମର କ'ଣ ହେଲା? ମୁଁ ଏତିକି ପ୍ରଶ୍ନ କରିଛି, ବୁଝିଲେ?
ଅଭିଯୋଗ ଥାନାରେ କରିଛନ୍ତି, ସେ ବିଷୟରେ ଆପଣ କିଛି?
ନା ନା, ମୁଁ ଅବଗତ ନୁହେଁ ସେ ବିଷୟରେ।
ତେବେ ଏଠି ସବୁଠୁ ବଡ଼ କଥା ଉଠୁଛି, ଯଦି ଏହି କଲେଜରେ କର୍ମଚାରୀ ସୁରକ୍ଷିତ ନୁହନ୍ତି, ତେବେ ଏହି କଲେଜ କର୍ମଚାରୀଙ୍କ ଭରସାରେ ଅଭିଭାବକମାନେ ପଠାଉଥିବା ନିଜ ନିଜ ପିଲାମାନେ କେତେ ବା ସୁରକ୍ଷିତ? ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।